ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦିବ୍ୟାତ୍ମନ ମା ମାନେ, ଭାଇମାନେ, ବନ୍ଧୁଗଣ, ଆମେ ଆଲୋଚନା କରୁଥିଲେ କାକଙ୍କ ମୁକ୍ତି କଥା, କେମିତି କାକ ମୁକ୍ତି ପାଇଲେ ମାଧବଙ୍କ ଦର୍ଶନରେ, ରୋହିଣୀ କୁଣ୍ଡ ସଂସ୍ପର୍ଶରେ, ଖାଲି ସ୍ପର୍ଶ କରୁ କରୁ, ଖାଲି ଦର୍ଶନ କରୁ କରୁ ଭଗବାନଙ୍କ ମୂର୍ତ୍ତିକି। କହିଲେ କାକ ଦେହ ତେଜି ଶଙ୍ଖ ଚକ୍ର ଗଦା କମଳ ଧରି କରରେ, ମୁକତି ଲଭିଣ ନିବାସ କରିଲା ହରିଙ୍କର ସମୀପରେ। ବିସ୍ମୟ ଚିତ୍ତରେ ଭାଳେ ବେଦବର ଯୋଗୀ ମୁନି ଋଷିଗଣ, ଏପରି ମୁକତି ଲଭିତ ନାହାନ୍ତି ବେଦେ ବି ନାହିଁ ବଖାଣ। କହିଲେ ବେଦ ବେଦାନ୍ତରେ ଏଭଳିଆ ମୁକ୍ତିର ବର୍ଣ୍ଣନା ନାହିଁ, କୌଣସି ମୁନି ଋଷି ଏଭଳିଆ ଦୁର୍ଲଭ ମୁକ୍ତି ପାଇନାହାନ୍ତି। ଇଏ ବଡ଼ ଅଦ୍ଭୁତ କଥା। ଯେତେବେଳେ ଏକଥା କହୁଛନ୍ତି ମୁନି ଋଷିମାନେ, ଜୈମିନୀ କହୁଛନ୍ତି ଏସବୁ, ଏ ସମ୍ବାଦ ଜୈମିନୀ କହୁଛନ୍ତି ମୁନି ଋଷିମାନଙ୍କୁ। ମୁନି ଋଷିମାନଙ୍କୁ ପଚାରିଲେ ଗୋଟେ ପ୍ରଶ୍ନ ଜୈମିନୀକି, କହିଲେ କ'ଣ ଏମିତି ଖାଲି ଦର୍ଶନରେ ବି ମୁକ୍ତି ହେଇଯିବ? ଖାଲି ଠାକୁରଙ୍କୁ ଦେଖିଦେଲେ ମୁକ୍ତି ହେଇଯିବ? ଏମିତି ହେଇଗଲା? ଜୈମିନୀ କହିଲେ ଆରେ ଏଥିରେ ସନ୍ଦେହ କରିବାର କ'ଣ ଅଛି? ଯେଉଁ ଭଗବାନଙ୍କ ନାମ ସ୍ମରଣ ମାତ୍ରେଣ, ଯେଉଁ ଭଗବାନଙ୍କ ନାମ ସ୍ମରଣ କରିକି ଲୋକ ମୁକ୍ତି ପାଇଯାଉଛନ୍ତି, ତାଙ୍କୁ ସ୍ୱୟଂ ସେ ନାମରେ ତ ଭଗବାନଙ୍କୁ ଆମେ ଦେଖୁନେ, ଖାଲି ନାମଟା ଶୁଣୁଛେ। ଏ ନାମର ଏମିତି ମାହାତ୍ମ୍ୟ ଅଛି ଯେ ଖାଲି ନାମ କହି କହି ଲୋକ ମୁକ୍ତି ପାଉଛନ୍ତି। ଆଉ ଯିଏ ସ୍ୱୟଂ ଭଗବାନଙ୍କୁ ଦେଖିଲା ତାର ମୁକ୍ତି ହେବାଟା ଅସମ୍ଭବ କାହିଁକି? ପ୍ରକୃତରେ ଭକ୍ତ କିଏ, ବଡ଼ ଭକ୍ତ କିଏ? ଆମର ଭାଗବତରେ ଯେଉଁ ଅଛି ଗୋପୀ ଆଉ ଶ୍ରୀକୃଷ୍ଣଙ୍କର କଥୋପକଥନ, ଗୋପୀ ଗୀତ ଭିତରେ ବଡ଼ ସୁନ୍ଦର କଥାଟିଏ ଅଛି, ବଡ଼ ସୁନ୍ଦର ଶ୍ଲୋକଟିଏ ଅଛି। ଗୋପୀମାନେ କୃଷ୍ଣଙ୍କୁ ପଚାରିଲେ, କହିଲେ ଆପଣଙ୍କର ସବୁଠୁ ପ୍ରିୟ କିଏ? ଭଗବାନ କୃଷ୍ଣ ଟିକେ ମୁଚୁକେଇକିରି ହସିଲେ, କହିଲେ ସବୁଠୁ ପ୍ରିୟ କିଏ କ'ଣ ତମେ ଜାଣିନ? ଗୋପୀମାନଙ୍କ ଭିତରେ ଗୋଟେ ଆତ୍ମଗର୍ବ ଆସିଗଲା। କହିଲେ ଆମେ ଏଙ୍କ ସାଙ୍ଗେ ନାଚୁଛୁ, ଏଙ୍କ ଅଇଁଠା ତାମ୍ବୁଳ ଆମେ ଗ୍ରହଣ କରୁଛୁ, ଇଏ ଆମ ଅଇଁଠା ତାମ୍ବୁଳ ଗ୍ରହଣ କରୁଛନ୍ତି। ଆମ ଭିତରୁ ଜଣକୁ କାନ୍ଧରେ ବସେଇକିରି ଏବେ ନେଇକିରି ଯାଇଥିଲେ, ଆମ ଶରୀର ସହିତ ତାଙ୍କ ଶରୀର ଅଙ୍ଗାଙ୍ଗୀ ଭାବେ ଲାଗିକିରି ରହୁଛି, ସେ ଖାଲି ବଂଶୀ ବଜେଇ ଦେଲେ ଆମେ ପଳେଇ ଆସିଲୁ। ଏତେ ସମ୍ପର୍କ ଯେହେତୁ ଆମଠୁ ବଡ଼ ଭକ୍ତ କେହି ନାହାନ୍ତି। ମୁନି ଋଷିମାନେ ଏଭଳିଆ ତ ଏତେ ସନ୍ନିଧି ଲାଭ କରିନାହାନ୍ତି, ଭଗବାନଙ୍କର ଏତେ ପାଖରେ ନାହାନ୍ତି। ଜଣେ ଗୋପୀ ହସି ହସି କହିଲେ ଏ ସଂସାରରେ ସବୁଠୁ ବଡ଼ ଭକ୍ତ ହେଉଛୁ ଆମେ ଗୋପୀମାନେ। ମୁଁ ନିର୍ବିବାଦରେ ଏକଥା କହିପାରେ। ଭଗବାନ କୃଷ୍ଣ ହସିଲେ, କହିଲେ ତମେ କହୁଛ ବଡ଼ ଭକ୍ତ ବୋଲି ମୁଁ ମନା କରୁନି, କିନ୍ତୁ ଆହୁରି ବଡ଼ ବଡ଼ ଭକ୍ତ ଅଛନ୍ତି। କହିଲେ କିଏ? ସୁନ୍ଦର ଶ୍ଲୋକ ଭାଗବତରେ କହିଲେ ଶ୍ରବଣାତ ଦର୍ଶନାତ ଧ୍ୟାନାତ ମୟି ଭାବାନୁକୀର୍ତ୍ତନାତ ନ ତଥା ସନ୍ନିକର୍ଷେଣ ପ୍ରତିୟାତି ତତୋ ଗୃହାନ୍। କହିଲେ ଶୁଣ, ବଡ଼ ଭକ୍ତ କିଏ ସେ? କହିଲେ ଶ୍ରବଣାତ, ଯିଏ ମୋ କଥା ଶ୍ରବଣ କରୁଛି, ଆପଣମାନେ ସମସ୍ତେ ବଡ଼ ଭକ୍ତ, ଆପଣ ଜଗନ୍ନାଥଙ୍କ କଥା ଶ୍ରବଣ କରୁଛନ୍ତି। ଦର୍ଶନାତ, ଯିଏ ମୋ ଦିବ୍ୟ ସ୍ୱରୂପର ଦର୍ଶନ କରୁଛି, ଆମେ ତ ଭଗବାନଙ୍କ ମୂର୍ତ୍ତିକି ଦର୍ଶନ କରୁଛେ, କାକ ତ ସ୍ୱୟଂ ଭଗବାନଙ୍କୁ ଦେଖିଲା। ଦର୍ଶନାଥ ଶ୍ରବଣାତ ଧ୍ୟାନାତ, ଯିଏ ଧ୍ୟାନରେ ଭଗବାନଙ୍କୁ ଦର୍ଶନ କରୁଛି। ମୟି ଭାବାନୁକୀର୍ତ୍ତନାଥ, ଯିଏ ଭାବ ବିଭୋର ହେଇକିରି ମୋର କୀର୍ତ୍ତନ କରୁଛି। ନ ତଥା ସନ୍ନିକର୍ଷେଣ ପ୍ରତିୟାତି ତତ୍ତ୍ୱ ଗୃହାନ, ଏମାନେ ଯେତେ ଯେ ବଡ଼ ଭକ୍ତ ମୋର, ନ ତଥା ସନ୍ନିକର୍ଷେଣ, ମୋ ପାଖେ ପାଖେ ନାଚୁଥିବା, ମୋ ଦେହରେ ଲେସି ଲାସି ହେଉଥିବା ଲୋକମାନେ ତାଠୁ ବଡ଼ ଭକ୍ତ ନୁହନ୍ତି। ଗୋଟିଏ ଧାଡ଼ି କଥାରେ ଯେଉଁ ମାନେ ଅହଙ୍କାର ଥିଲା ଗୋପୀମାନଙ୍କର ଭାଙ୍ଗିଦେଲେ ଭଗବାନ। କହିଲେ ଆରେ ତମେ ତ ସାକ୍ଷାତରେ ମୋତେ ଦେଖୁଛ, ମୋ ସାଙ୍ଗେ ନାଚୁଛ, କିନ୍ତୁ ମୋତେ ଯିଏ ଦେଖୁନାହିଁ, ମୋ କଥା ଶ୍ରବଣ କରୁଛି ବସିକିରି ଏକଲୟରେ, ସେ ବଡ଼ ଭକ୍ତ। ଯିଏ ଭାବରେ କୀର୍ତ୍ତନ କରିକିରି କାନ୍ଦି ପକାଉଛି ସିଏ ବଡ଼ ଭକ୍ତ। ଯିଏ ମୋର ମୂର୍ତ୍ତିକି ଦର୍ଶନ କରିକିରି ଭାବ ବିଭୋର ହେଇଯାଉଛି ସେ ବି ବଡ଼ ବଡ଼ ଭକ୍ତ। ଶ୍ରବଣାତ ଦର୍ଶନାତ ଧ୍ୟାନାତ ମୟି ଭାବାନୁକୀର୍ତ୍ତନାଥ, ଏ ଚାରି ପ୍ରକାର ଭକ୍ତ ହେଉଛନ୍ତି ସବୁଠୁ ବଡ଼ ଭକ୍ତ। ଆଉ ଆଜି ଜୈମିନୀ ସେ କଥା ମୁନି ଋଷିମାନଙ୍କୁ ବୁଝାଉଛନ୍ତି। କହିଲେ ଆରେ ଭଗବାନଙ୍କ କଥା ଶ୍ରବଣ କରି କରି, ଭଗବାନଙ୍କର ନାମ ନେଇ ନେଇ, ଭଗବାନ ନାହାନ୍ତି, ତାଙ୍କ କଥା ଶ୍ରବଣ କରୁଛେ। ଭଗବାନ ନାହାନ୍ତି, ତାଙ୍କ ନାମ ନେଉଛେ। ଯଦି ମୁକ୍ତି ଲାଭ ହେଇଯାଉଛି, ସ୍ୱୟଂ ଭଗବାନଙ୍କୁ ଦେଖିଲେ ମୁକ୍ତି ହେବ, ଏଥିରେ ସନ୍ଦେହ କରିବାର କ'ଣ ଅଛି? ଏଥିରେ କିଛି ସନ୍ଦେହ କରିବାର ନାହିଁ। ଆଚ୍ଛା, ବ୍ରହ୍ମା ଏଇସବୁ ମୁଁ କହୁଥିଲି, ଗୋଟେ ସୁନ୍ଦର କଥାର ଅବତାରଣା ଏଇଠି ହେଇଛି। ଜୈମିନୀ କହିଲେ, ଆରେ ଶୁଣ, ବ୍ରହ୍ମା ଯେତେବେଳେ ଭଗବାନଙ୍କୁ ଏଇ ଦୃଶ୍ୟ ଦେଖିକିରି ମନେ ମନେ ପ୍ରଶଂସା କରୁଛନ୍ତି, ସ୍ତବ କରୁଛନ୍ତି, ସ୍ତୁତି କରୁଛନ୍ତି, କହୁଛନ୍ତି ପ୍ରଭୁ ପ୍ରକୃତରେ ଆପଣଙ୍କ ଲୀଳା ବୁଝିବା ପାଇଁ ଏ ସକ୍ଷମ ଏ ସଂସାରରେ କେହି ନୁହନ୍ତି, ଏଇଆ ଭାବୁଛନ୍ତି। ତାପରେ ଦ୍ୱିତୀୟ ଲୀଳାର ଅବତାରଣା ହେଲା। ବଡ଼ ଅଦ୍ଭୁତ ଦୃଶ୍ୟ ଦେଖିଲେ। କ'ଣ ଦେଖିଲେ? ଯମ ଆସିକିରି ସେଠି ପହଞ୍ଚିଗଲେଣି। ଯମରାଜ, ଧର୍ମରାଜ ସିଏ ଆସି ପହଞ୍ଚିକିରି ଭଗବାନଙ୍କୁ ହାତ ଯୋଡ଼ିକିରି କହୁଛନ୍ତି ଯେ ମୋ ଅଧିକାର ଚାଲିଗଲା, ଏ କ୍ଷେତ୍ରରେ ଯମଦଣ୍ଡର ଭୟ ନାହିଁ, ଏଠି ସମସ୍ତେ ମୁକ୍ତି ପାଇବେ। ଆମେ ପୂର୍ବରୁ ଆଲୋଚନା କରୁଥିଲେ। ଆଉ ମୋତେ ତ ଆପଣ ଦଣ୍ଡ ଦେବା ପାଇଁ ପଠେଇଛନ୍ତି, ପାପୀମାନଙ୍କୁ ମୁଁ ଦଣ୍ଡ ଦେବି। ଯଦି ଏଠି ଯିଏ ପାପ କରୁଛି ତାକୁ ଦଣ୍ଡ ଦେଇ ନପାରିବି, ତାହେଲେ ଆଉ କ'ଣ କ୍ଷମତା ମୋର ରହିଲା ପ୍ରଭୁ? ଯମ ଏଇଭଳିଆ ପ୍ରଶ୍ନ କରୁଛନ୍ତି ଭଗବାନଙ୍କୁ। କହିଲେ ପ୍ରଭୁ, ଏଇ ଯେଉଁ ଅଞ୍ଚଳ, ଏଇ ଯେଉଁ କ୍ଷେତ୍ର, ଏଇ ଯେଉଁ ପୁରୁଷୋତ୍ତମ ଧାମ, ଏଠି ତ ମୋର ଅଧିକାର କିଛି କାଟୁ କରୁନି, କ'ଣ କରି? ମାନେ ଯମ ବି ସ୍ତୁତି କରିକିରି ଏକଥା ଭଗବାନଙ୍କୁ ପଚାରୁଛନ୍ତି, ପ୍ରାର୍ଥନା କରିକିରି ଭଗବାନଙ୍କୁ ବଡ଼ ଅନୁନୟ ବିନୟ ହେଇକିରି ଏକଥା କହୁଛନ୍ତି। ଆଉ ଯମ ଆଉ ଭଗବାନଙ୍କ ଭିତରେ କଥୋପକଥନ କ'ଣ ହେଲା, ତାପରେ ଆଉ ଗୋଟେ ସମ୍ବାଦ ଆସିବ, ଯମ ଲକ୍ଷ୍ମୀଙ୍କ ସମ୍ବାଦ। ମା ଲକ୍ଷ୍ମୀ ମହାରାଣୀ ଯମଙ୍କୁ କ'ଣ ସବୁ ବୁଝେଇଲେ, ବଡ଼ ଦିବ୍ୟ କଥା ଏ ଜଗନ୍ନାଥ କଥା ଭିତରେ ଆସିବ। ମୁଁ ପୁଣି ଥରେ ଆପଣମାନଙ୍କୁ କହିବି ଯେ ଆପଣ ସମସ୍ତ ଏଇ ଜଗନ୍ନାଥଙ୍କ କଥା, ରାମ କଥା, କୃଷ୍ଣ କଥା, ହରି କଥା, ଗୀତାର କଥା ଏସବୁ ଜାଣିବା ପାଇଁ ଟ୍ରେଣ୍ଡିଂ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। କମେଣ୍ଟ ବକ୍ସକୁ ଯାଇକରି ଆପଣମାନଙ୍କର ମୂଲ୍ୟବାନ ମତାମତ ପ୍ରଦାନ କରନ୍ତୁ, ଆଉ ଏକୁ ଲାଇକ୍ କରନ୍ତୁ। ଜୟ ଜଗନ୍ନାଥ ବୋଲି ଲେଖନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।